ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 10ଟି ପଢ଼ିବା। ଲେସନ୍ 10ର ଏକ୍ସରସାଇଜ୍ 10ଟି ମୁଁ ପୂର୍ବରୁ କରିଦେଇଛି। ପ୍ଲେଲିଷ୍ଟ ଚେକ୍ କରି ତୁମେମାନେ ତାହା ଦେଖିପାରିବ। ସେ ଭିଡ଼ିଓଟିର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ତା ତୁମେମାନେ ଲିଙ୍କ୍କୁ କ୍ଲିକ୍ କରି ତାହା ଦେଖିପାରିବ। ଲେସନ୍ 10ଟିରେ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ ହେଇଛି। ସିମ୍ପଲ୍ ପାଷ୍ଟ କ'ଣ ନା ଯେଉଁଥିରେ କୌଣସି ହେଲ୍ପିଂ ଭାର୍ବ ୟୁଜ୍ ହେଇନଥିବ। ସିମ୍ପଲ୍ ପ୍ରେଜେଣ୍ଟ ଆଉ ସିମ୍ପଲ୍ ପାଷ୍ଟରେ ହେଲ୍ପିଂ ଭାର୍ବ ୟୁଜ୍ ହୁଏ ନାହିଁ। ଏଠାରେ କେବଳ ଡୁ ଭାର୍ବ ୟୁଜ୍ ହୁଏ। ତେବେ ମୁଁ ଏଠାରେ କହି ରଖିବାକୁ ଚାହିଁବି କି ସିମ୍ପଲ୍ ପାଷ୍ଟର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର second form plus object. Subject, verb, object କ'ଣ, ତାହା ମୁଁ ଟେନ୍ସର ପାର୍ଟ 2 ଭିଡ଼ିଓରେ କହିଦେଇଛି। ଯଦି ତୁମେମାନେ ଦେଖିନ, ଜାଣିନ, ତେବେ ତୁମେମାନେ ମୋର ପ୍ଲେଲିଷ୍ଟକୁ ଯାଇ ଟେନ୍ସକୁ କ୍ଲିକ୍ କରି ପାର୍ଟ 2ଟିକୁ ଦେଖିପାରିବ ଏବଂ ତୁମେମାନେ ଟେନ୍ସକୁ ଶିଖିପାରିବ। ତେବେ ସିମ୍ପଲ୍ ପାଷ୍ଟର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। କିନ୍ତୁ ଯଦି ଆମେ ଏହି ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ କିମ୍ବା ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, ସେତେବେଳେ ଏହାର ଫର୍ମ ହେଇଯିବ did plus subject plus not plus ଭାର୍ବର first form plus object. Not କେତେବେଳେ ୟୁଜ୍ ହେବ ନା ଯେତେବେଳେ ସେଣ୍ଟେନ୍ସଟି ନେଗେଟିଭ୍ ଥିବ। ଏବେ ଦେଖ, ଏହି ଫର୍ମରେ ହିଁ ସବୁ ସେଣ୍ଟେନ୍ସ ଗୁଡ଼ା ତିଆରି ହେଇକି ଅଛି। ଏଗୁଡ଼ାକୁ ଆମେ ପଢ଼ିଲେ ଜାଣିପାରିବା କେମିତି ହେଇଛି। ତେବେ ଚାଲ ଆମେ ଷ୍ଟାର୍ଟ କରିବା। Are you in your class now? Yes, I am. ତୁମେ କ'ଣ ଏବେ ତୁମର କ୍ଲାସ୍ରେ ଅଛ କି? ହଁ, ମୁଁ ଅଛି। Did you come to school yesterday? Yes, I came to school yesterday. ତୁମେ କ'ଣ ଗତକାଲି ସ୍କୁଲ ଆସିଥିଲ କି? ହଁ, ମୁଁ ଗତକାଲି ସ୍କୁଲକୁ ଆସିଥିଲି। ବର୍ତ୍ତମାନ ଦେଖ, ଏହି ସେଣ୍ଟେନ୍ସଟି ଇଣ୍ଟରଗେଟିଭ୍ ଅଛି, କ୍ୱେଶ୍ଚନ୍ ପଚାରିଛି, ତେଣୁକରି ଏଠାରେ ରୁଲ୍ ଆପ୍ଲାଏ ହେଇଛି। ପ୍ରଥମେ ଆସିଛି did, ତାପରେ ସବଜେକ୍ଟ you, ତାପରେ ଭାର୍ବର ଫାଷ୍ଟ ଫର୍ମ କମ୍। ଏଠାରେ ଭାର୍ବ ହେଉଛି କମ୍ ଆଉ ଅବଜେକ୍ଟ ହେଉଛି ସ୍କୁଲ। ଯେତେବେଳେ କ୍ୱେଶ୍ଚନ୍ ପଚରା ହେବ, ସେତେବେଳେ ଭାର୍ବର ଫାଷ୍ଟ ଫର୍ମ ହିଁ ରହିବ। ଦେଖ, କମ୍ଟା ହେଉଛି ଭାର୍ବର ଫାଷ୍ଟ ଫର୍ମ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଆମେ ଯେତେବେଳେ ଆନ୍ସର୍ ଦେଉଛେ, "Yes, I came to school" ହେଉଛି, କମ୍ଟା ହେଇଯାଇଛି କେମ୍। କେମ୍ଟା ହେଉଛି ଭାର୍ବର ସେକେଣ୍ଡ ଫର୍ମ। Did କେବଳ ପାଷ୍ଟ ସିମ୍ପଲ୍ ଟେନ୍ସରେ ହିଁ ୟୁଜ୍ ହୁଏ। ଡୁ ଆଉ ଡଜ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ ହୁଏ। ତାପରେ ଦେଲା, "Did you play football yesterday?" ତୁମେ କ'ଣ ଗତକାଲି ଫୁଟବଲ ଖେଳୁଥିଲ କି? Yes, we did. Short ଫର୍ମରେ ଆନ୍ସର୍ ଦେଇଛି, "Yes, we did." ତାପରେ ଦେଲା, ପୁରା ଫୁଲ୍ ଫର୍ମରେ ଆନ୍ସର୍ ଦେଲା, "Yes, we played football yesterday." ହଁ, ଆମେ ଗତକାଲି ଫୁଟବଲ ଖେଳୁଥିଲୁ। ତାପରେ ଦେଲା, "Did Hari write a letter yesterday?" କ'ଣ ଗତକାଲି ହରି ଚିଠି ଲେଖୁଥିଲା କି? ତାପରେ ସର୍ଟରେ ଆନ୍ସର୍ ଦେଇଛି, "No, he did not." ତାପରେ ଫୁଲ୍ରେ ଆନ୍ସର୍ ଦେଲା, "No, he did not write a letter yesterday." ନା, ସେ ଗତକାଲି ଚିଠି ଲେଖୁନଥିଲା। ଗଗନ: "Excuse me, Madan, where did you go yesterday?" Gagan ମଦନକୁ ପଚାରୁଛି, ତୁମେ ଗତକାଲି କୁଆଡ଼େ ଯାଇଥିଲ? ମଦନ: "I went to Nandankanan with Gopi, Narayan, Ajay and Anant." Madan କହୁଛି, ମୁଁ ଗତକାଲି ନନ୍ଦନକାନନକୁ ଯାଇଥିଲି ଗୋପୀ, ନାରାୟଣ, ଅଜୟ ଆଉ ଅନନ୍ତ ସହିତ। ଗଗନ: "Oh, very good. What did you see there?" ତାପରେ ଗଗନ କହୁଛି, ଆରେ ବାহ, ବହୁତ ବଢ଼ିଆ କଥା। ଆଉ "What did you see there?" ତୁମେ ସେଠାରେ କ'ଣ ସବୁ ଦେଖିଲ? ମଦନ: "We saw elephants, tigers, lions, bears, snakes and monkeys." Madan କହିଲା, ଆମେ ସେଠାରେ ବାଘ, ସିଂହ, ଭାଲୁ, ସାପ ଏବଂ ମାଙ୍କଡ଼ ସବୁ ଦେଖିଲୁ। ଗଗନ: "Did you see any birds?" Gagan କହୁଛି, ତୁମେ କ'ଣ ସେଠାରେ କୌଣସି ବି ପକ୍ଷୀ ଦେଖିଲ ନାହିଁ କି? ମଦନ: "Oh yes, we saw peacocks, storks, pigeons, ducks, crows, different kind of cocks and hens and other lovely birds." Madan କହିଲା, ଓ ହଁ, ଆମେ ଦେଖିଲୁ ସେଇଠି ପିକକ୍ ମୟୂର ଦେଖିଲୁ, ଷ୍ଟର୍କ ବଗ ଦେଖିଲୁ, ପିଜନ୍ ପାରା ଦେଖିଲୁ, ଡକ୍ ବତକ ଦେଖିଲୁ, କ୍ରୋ କାଉ ଦେଖିଲୁ, different kind of cock and hen ବିଭିନ୍ନ ପ୍ରକାର କୁକୁଡ଼ା ଦେଖିଲୁ ଏବଂ ଆଉ ସବୁ ଅନ୍ୟାନ୍ୟ ପକ୍ଷୀମାନେ ସବୁ ଦେଖିଲୁ, and other lovely birds. Gagan: "Where did you have your lunch?" ତାପରେ ଗଗନ ପଚାରିଲା, ତୁମେମାନେ ଲଞ୍ଚ କେଉଁଠି କଲ? ମଦନ: "We cooked our lunch near the lake and had it from banana leaves." ତାପରେ ମଦନ କହିଲା, ଆମେ ନିକଟବର୍ତ୍ତୀ ଗୋଟେ ହ୍ରଦ ପାଖରେ ଆମେ ରୋଷେଇ କଲୁ ଏବଂ ସେଇ ରୋଷେଇ କରିସାରିଲା ପରେ ଆମେ ବାନାନା ଲିଭ୍ ମାନେ କଦଳୀ ପତ୍ରରେ ଖାଇଲୁ। ଗଗନ: "What did you do then?" ତାପରେ ଗଗନ ପଚାରିଲା, ତାପରେ ତୁମେ କ'ଣ କଲ? ମଦନ: "We swam in the lake and rode on an elephant. We enjoy our visit to Nandankanan very much." Madan କହିଲା, ଆମେ ନିକଟବର୍ତ୍ତୀ ହ୍ରଦରେ ପହଁରିଲୁ। ସୁଇମ୍ ମାନେ ପହଁରିବା, ସୁଇମ୍ରୁ ଏଠି ସ୍ୱମ୍ ହୋଇଛି। ସ୍ୱମ୍ଟା ହେଉଛି second form. And rode on an elephant. ତାପରେ କହିଲା, ଆମେ ହାତୀ ଉପରେ ଚଢ଼ିଲୁ, ହାତୀ ଉପରେ ଚଢ଼ି ଭ୍ରମଣ କଲୁ।
We enjoy our visit to Nandankanan very much. ଆମେ ଆମର ନନ୍ଦନକାନନ ଯେଉଁ ବୁଲି ଯାଇଥିଲୁ, ବହୁତ ଏନ୍ଜୟ କଲୁ। ଗଗନ: Thank you. ତାପରେ ଗଗନ କହିଲା, ଧନ୍ୟବାଦ। ଏହା ଥିଲା ଲେସନ୍ 10। ୟାର ଏକ୍ସରସାଇଜ୍ 10ଟି ମୁଁ ପୂର୍ବରୁ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେମାନେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିବ। Thank you for watching.